ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆସନ୍ତୁ ଆଉ ଗୋଟିଏ ନୂଆ ବ୍ଲଗ୍ ଆରମ୍ଭ କରିବା। ଭିଡ଼ିଓର ଥମ୍ବନେଲ୍ରୁ ଆପଣ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ଆଉ କୁଆଡ଼େ ବାହାରିଛୁ ସେଇଟା ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋ ପୁଅ ସ୍କୁଲରୁ ଆସିଲା ପରେ ଆମେ ସମସ୍ତେ ମିଶି ଖାଇସାରିଲା ପରେ ଏବେ ବାହାରିଛୁ। ଆଉ ପିଲାଙ୍କର ଗୋଟେ ଖୁସି, ଆଉ କୁଆଡ଼େ ବାହାରିଲେ ଆମେ ସବୁ ସାଙ୍ଗ ହେଇକି ଯିବା। ସେମାନେ ଆଗତୁରା ଗାଡ଼ି ପାଖରେ ଠିଆ ହେଇଯାଇଛନ୍ତି। ଏବେ ଆମେ ସମସ୍ତେ ବାହାରିଛୁ। ଏ ବାଟରେ ଗଲାବେଳେ ଦେଖୁଛି ଏଠି ବିଲରେ ସବୁ ଧାନ ଅମଳ ହେଇ ନଡ଼ା ପଡ଼ିଛି। ଆକୁ ଦେଖି ପିଲାବେଳ କଥା ମୋର ମନେ ପଡ଼ିଯାଉଛି, ଆମେ ଗାଁରେ କେମିତି ମସ୍ତି କରୁ। ବାଟରେ ଗଲାବେଳେ ଏଠି ଦେଖନ୍ତୁ ଟିକେ ରହିଲୁ। ପିଲାମାନେ କୁରକୁରି ଖାଇବା ପାଇଁ ଜିଦି କଲେ। ମୁଁ ଗଲି, ତାଙ୍କୁ କୁରକୁରି କିଣିଦେଲି। ମୋ ବଡ଼ ପୁଅ ଦେଖି କୁରକୁରି ଦେଖି ଭାରି ଖୁସି, କୁରକୁରି ଖାଇବ ଆଉ ଧରିକି ଆସିଲା। ସିଏ ଗୋଟେ ଖାଇଲା, ତା ସାନ ଭାଇକି ଗୋଟେ ଦେଲା। ପିଲାଙ୍କର ଗୋଟେ ଖୁସି ଥାଏ, କୁଆଡ଼େ ଯିବୁ ମାନେ କିଛି କିଣାକିଣି କରି ଖାଇବୁ। ଆସିଲା ପରେ ଦେଖିବେ ମୋ ସାନ ପୁଅ କୁରକୁରି ଧରିଲା ପରେ, ଖରାବେଳଟା ନା, ସେ ଖାଇ ପିଇକି ଯାଇଥିଲା ଶୋଇନି, ତ ସେ କୁରକୁରି ଧରିକି ଆରାମରେ ମୋ ଉପରେ ଶୋଇପଡ଼ିଛି। ତାକୁ ନିଦ ଆସିଯାଇଛି ପୁରା। ଦେଖନ୍ତୁ କେମିତି ଆରାମରେ ମୋ ଉପରେ ଶୋଇପଡ଼ିଛି, ତା ନିଦ ଆସିଲାଣି ତାକୁ ପୁରା। ସେ ବାଟରେ ବି ଶୋଇପଡ଼ିଲା, ଗଲାବେଳେ ଶୋଇପଡ଼ିଥିଲା। ଏଇଠି ଦେଖନ୍ତୁ, ଆମେ ଏଇ ଅପ୍ଟିକାଲ୍ ଆକ୍ଚୁଆଲି ଆସିଥିଲୁ କଟକକୁ। ମୋ ଆଖିର ପ୍ରୋବ୍ଲେମ୍ ଅଛି, ମୁଁ ଚଷମା ୟୁଜ୍ କରେ। ତ ମୋ ଚଷମାଟା ଭାଙ୍ଗି ଯାଇଥିଲା, ତ ସେଠି ରିପେୟାରିଂ କରିବା ପାଇଁ ଯାଇଥିଲୁ। ଗୋଟେ ନୂଆ ଚଷମା ବନେଇଲୁ। ଏଇଠି ମୁଁ ଟେଷ୍ଟ କରୁଛି କେଉଁଟା ଭଲ ଲାଗୁଛି ମୋ ଆଖିକି, ମାନେ ମୋ ମୁହଁକୁ କେଉଁଟା ଭଲ ଦିଶିବ, ସେ ଚଷମା ମୁଁ ୟୁଜ୍ କରିବି। ଫାଇନାଲି ଏଇ ଚଷମାଟା ଆମେ ସିଲେକ୍ଟ କଲୁ, ଏଇଟା ବନେଇଲୁ। ଏଇଟା କେମିତି ଲାଗୁଛି ଚଷମାଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆଉ କିଛି ମାର୍କେଟିଂ ଥିଲା, କିଣାକିଣି କଲୁ। ପୁଣି ଆସିଲା ବେଳେ ଏଇ ଆଉ ଯାଇଛୁ ମାନେ ତ ଝିଅ ପିଲାମାନେ ତ ଗୁପଚୁପ୍ ଖାଇବାକୁ ଯାହା ହେଲେ ଇଚ୍ଛା ହେବ। ତ ମୁଁ ବି ଖାଇଲି, ମୋ ପିଲାମାନେ ବି ତାଙ୍କର ଭାରି ଖୁସି, ଗୁପଚୁପ୍ ଖାଇବା ପାଇଁ ଭାରି ଖୁସି ପାଆନ୍ତି। ସମସ୍ତେ ଗୁପଚୁପ୍ ଖାଇଲୁ। ବାକି ଗୁପଚୁପ୍ର ଟେଷ୍ଟ ଏତେ ଭଲ ଲାଗିଲାନି, ତ ମୁଁ ତିନି ଚାରିଟା ଖାଇଲି, ମୋର ଇଚ୍ଛା ହେଲାନି, ମୁଁ ଆଉ ଖାଇଲିନି। ସେମାନେ ମୋ ପୁଅ, ତା ବାବା, ସେମାନେ ସବୁ ଖାଇଲେ। ତାପରେ ଅଲଗା କିଛି ମାର୍କେଟିଂ ଥିଲା, ମାର୍କେଟିଂ ସାରିଲୁ। ପୁଣି ଆମେ ବାହାରିଲୁ। ସେଠି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା। ଯିବ ମାନେ ତ ଲେଟ୍ ହିଁ ହେବ। ଆଉ ଏଇଠି ମୋ ସାନ ପୁଅ ଦେଖନ୍ତୁ କେମିତି ଗୁପଚୁପ୍ ଖାଇବା ପାଇଁ ଠିଆ ହେଇଛି ଏଠି। ମୁଁ ତ ଖାଇଚାଲିଛି ଆଉ। ସେ ଗୋଟିଏ ଖାଉଛି, ଦେଖ ମୋ ସାନ ପୁଅ ଆଉ ଗୋଟେ ଧରିଛି, କାଳେ କିଏ ଖାଇଦେବ, ଦୁଇଟା ଯାକ ସିଏ ହିଁ ଖାଇବ। ଭିଡ଼ିଓର କ୍ଲାରିଟିଟା ଭଲ ଆସୁନି ମୋର ସେଟିଂରେ, ମୁଁ ଜାଣିପାରୁନି କ'ଣ କେମିତି ହେବ। ଏଠି ଗୋଟେ ହୋଟେଲରେ ରହିଲୁ। ଦେଖନ୍ତୁ, ପିଲାମାନେ ଖାଇବେ ବୋଲି କହିଲେ, ଛଣାଛଣି ଜିନିଷ ତା ପାଇଁ କିଣିକି ଆଣିଲେ ପିଲାମାନେ। ଏବେ କାମ ସରିଲା, କିଚେନ୍ ବି ଏବେ ଠିଆ ହେଇଛି। ଏବେ ମୋର କାମ ସରିଲା। ପହଞ୍ଚୁ ପହଞ୍ଚୁ ଦେଖି ଜାଣିଥିବେ 6ଟା ହେଇଗଲା। ତାପରେ ପୁଅର ପାଠ ପଢ଼ା ଥିଲା, ତା ସ୍କୁଲ ପାଠ କଲା। ସ୍କୁଲ ପାଠ ସରିଲା। ତା ପାଠ ସରିଲା ପରେ ମୁଁ ରୁଟି ଭଜା ଭାଜିଲି। ପିଲାମାନେ ଆମେ ସବୁ ଖାଇଲୁ। ଖାଇକି ଶୋଇଲା ପରେ ପିଲାମାନେ ଶୋଇପଡ଼ିଛନ୍ତି। ଏବେ ଭାବିଲି ଗୋଟେ ଟାଇମ୍ ଅଛି, ଗୋଟେ ଭିଡ଼ିଓ କରିବି। ଏଇ ଭିଡ଼ିଓଟି ଶେଷ କରିବି, ବେଶୀ ଲମ୍ବା କରିବିନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ପୁଣି ଆଉ ଗୋଟିଏ ବ୍ଲଗ୍, ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ।